Having been nominated as a candidate to fill a seat in the Jharsuguda 07 Legislative Assembly, do swear in the name of God that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India. ଆଜି ବହୁତ ଖୁସିର ଦିନ। ଯେଉଁପରି ଭାବରେ ଲୋକମାନେ ଆସିକି ଜନସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ମୋତେ ଆଉ ମୋ ପରିବାରକୁ, ଏହା ହେଉଛି ଆଜି ମୁଁ ବୁଝି ସାରିଲିଣି ଯେ ସେମାନେ କେତେ ଭଲ ପାଉଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଲୋକପ୍ରିୟତା, ମୋ ବାପାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏମିତି ବିଜୟ ଲାଭ କରିବୁ। ଦେଖନ୍ତୁ, ବିକାଶ ପାଇଁ କୌଣସି ସମୟର ଯଥେଷ୍ଟ ଥାଏ ନାହିଁ। ବିକାଶ ତା ବାଟରେ ଚାଲେ, ସେ କିଛି ଅସୁବିଧା ନାହିଁ। ଡେଫିନେଟଲି ମୋ ବାପା ଯେଉଁ ଯେଉଁ କାମ ଛାଡ଼ିକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଆଗକୁ ନେବି, ଲୋକଙ୍କ ଭରସାକୁ ରଖିବି। ଯେଉଁପରି ଭାବରେ ଲୋକ ସମର୍ଥନ ଦେଉଛନ୍ତି, ତାଙ୍କୁ ଡେଫିନେଟଲି ମୁଁ ତାଙ୍କୁ ବି ହେଲ୍ପ କରିବି।
କେତେ ବ୍ୟବଧାନରେ ଭାବୁଛନ୍ତି?
ଐତିହାସିକ ବିଜୟ ହେବ, ଐତିହାସିକ ବିଜୟ।
ବ୍ୟବଧାନ ତ ଜାଣିନି, କିନ୍ତୁ ଡେଫିନେଟଲି ବାପାଙ୍କ ନାଁକୁ ରଖିବି ଏବଂ ବହୁତ ଆଶୀର୍ବାଦ। ବିଜୁ ଜନତା ଦଳର ଯେଉଁ ବିଜୁ ଜନତା ଦଳ ସବୁବେଳେ ବିଜୟୀ ଲାଭ କରେ। ଆପଣ ଦେଖିଥିବେ ବ୍ରଜରାଜନଗରରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଛୁରିଆଙ୍କର ନେତୃତ୍ୱରେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ପଦମପୁର, ବ୍ରଜରାଜନଗର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ଲାଭ କରିଥିଲା। ଆଜି ସେହି ବରିଷ୍ଠ ନେତୃମଣ୍ଡଳୀ ଏବଂ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଆସିକି ମୋ ସହିତ ଠିଆ ହେଇଛନ୍ତି। ଆଶା ରହିଛି ତାଙ୍କ ମାର୍ଗଦର୍ଶନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଥର ବି ବହୁତ ବିଜୟ ଲାଭ କରିବ।